ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିଲ?
ନାଇଁ, ବେଶୀ ଦିନ ହେଲା ତ ଭାଇ।
ହଁ।
ଟିକେ ପାଟି ଟିକେ ସ୍ଲିପ୍ ହେଇଯାଉଛି, ବୁଝିଲ।
ହଁ, ନାଇଁ, ଚଳିବ ଚଳିବ। ନାଇଁ, ଗଲା ଥର କ୍ୟାମ୍ପିଂଟା ମୋତେ ସେମିତି ହେଇଥିଲା ନା, ଯେମିତିଆ ଜାଗାରେ ପୁରା ମେମୋରେବଲ୍ ହେଇଗଲା, ତମେ ଆଉ କ'ଣ ଭୁଲିବ ସେଇଟା? ଆଜି ବି ଟିକେ ଜଲ୍ଦି ବାହାରିଲୁ। ଘରୁ ବାହାରିଲା ବେଳେ ଅଫରୋଡ଼ିଂ ପ୍ୟାଚ୍ଟା ଗୋଟେ ଭିତରେ ତ ପଶେଇଛି, ଗାଡ଼ି ଚାଲିଛି, ବାଟରେ ପଥର ଫଥର ଥିଲା, କାଢ଼ିକି ଯିବାକୁ ପଡ଼ିଲା ଟିକେ।
ଜଲ୍ଦି ବାହାରିଲ ବୋଲେ କିଛି ଆଜି ଗୋଟେ ପ୍ରୋବ୍ଲେମ୍ ଜାଗାରେ ନେଉନ ତ?
ନାଇଁ, ଆଜି ସେମିତି ଆଜି ଗ୍ରୁପ୍ କ୍ୟାମ୍ପିଂ ହେବନି, ଆଜି ଦୁଇ ଜଣ ଅଛନ୍ତି, ଚିନ୍ତା କରନି।
ଭାଇ, ସେମିତି ହେଲେ ଦୁଇ ଜଣ ତ ଆଜି ପୁରା ଅଧିକା ଡେଞ୍ଜର ଲାଗୁଛି ମୋତେ।
ନାଇଁ, ମୁଁ ସେମିତି ବୋଲି ବି ନାହିଁ, ମାନେ ମୋର କ'ଣ କହିବାଟା, ମାନେ ଦୁଇ ଜଣ ଯେହେତୁ ଅଛୁ, ଗଲାଥର ଭଳିଆ ଘଞ୍ଚ ଜଙ୍ଗଲ ପାଖକୁ ନେବିନି, ଚିନ୍ତା କରନି। ଯିବା ଟିକେ ଏମିତିଆ ୱାଇଲ୍ଡ ଏରିଆ ଥିବ, ଦୁଶୁଥିବ ଦୂରରୁ ଜଙ୍ଗଲ ଦୁଶିବ, ଟିକେ ଦୂରରୁ ଦୁଶିଲା ଭଳିଆ ସେମିତି ସେଫ୍ ଜାଗା ଦେଖି ରହିବା, ହେଲା।
ଭାଇ, ପ୍ରୋଟେକ୍ସନ୍ ଦେବା ଲୋକ ତ ମୋତେ ଆଜି କିଏ ନାହାନ୍ତି।
ଆଉ ମୁଁ ଅଛି ନା, ମୁଁ ଆଉ କ'ଣ ପାଇଁ ଅଛି? ମୁଁ ଅଛି, ଚିତା ଅଛି, ଦୁଇ ଦୁଇ ଜଣ ଥାଉ ତ ତମକୁ ପ୍ରୋଟେକ୍ସନ୍ କ'ଣ ଦରକାର ମ? ଆଉ ସେଦିନ ତ ପ୍ରୋଟେକ୍ସନ୍ ଦେବି ବୋଲି କହିକି ସେ ଭାଇକୁ ତ ଦେଖିଲ ଯାହା ହେଲା, ବଢ଼ିଆ ପ୍ରୋଟେକ୍ସନ୍ ପାଇଲ ଆଉ। ସେଥିପାଇଁ ମୋ ଉପରେ ଟିକେ ଭରସା ରଖୁ ତ, ହେଲା।
ଯେଉଁ ପ୍ରକାର ପ୍ରୋଟେକ୍ସନ୍ ଦେଲେ ଭାଇ, ମୁଁ ରାତି ସାରା ପୁରା ପୁରା ଜାଗ୍ରତ ହେଇ ରହିଲି, ବୁଝିଲ।
ହଁ। ଫାଇନାଲି ଗାଡ଼ିଟା ରଖିଦେଲୁ ଟିକେ ପଛରେ, ସେଇ ପାଖାପାଖି ରହିଯାଇଛି। ସେଠୁ ଏ ପର୍ଯ୍ୟନ୍ତ ଆସିବାକୁ ରାସ୍ତା ନାହିଁ। ଆମେ ଟିକେ ଭିତରକୁ ଚାଲି ଆସିଲୁ। ଏଇଠି କାହିଁ ମାନେ ଟିକେ ଭଲ ଜାଗା ମଧ୍ୟ ଅଛି, ଆଉ ପଛପଟ ଯେଉଁ ପାହାଡ଼ ଜଙ୍ଗଲ ଦେଖୁଛନ୍ତି, ଫିଲ୍ଟା ମଧ୍ୟ ଭଲ ଆସିବ, ଭଲ ଭାଇବ୍ ଗୋଟେ ଆସିବ, ନାଇଁ? ୱାଇଲ୍ଡ ଫିଲିଂ ଟିକେ ଆସିବ ନା। ଆଉ ଜଙ୍ଗଲ ଦୂରରେ ସେପଟେ ପାହାଡ଼ ଜଙ୍ଗଲ ଟିକେ ଦୂର ଦୂର ଦିଶୁଛି। ସେଦିନ ଭଳିଆ ଏତେ ଭିତରେ ତ ନାହୁଁ ଆମେ, କିନ୍ତୁ ସେଦିନ ଭଳିଆ ଗ୍ରୁପ୍ ବି ନାହିଁ, ସେଥିପାଇଁ ଅଧିକା ରିସ୍କ କାହିଁକି ନେବା, ନାଇଁ କି?
ସତ କହିଲ ଭାଇ।
କିନ୍ତୁ ଏ ପଛରେ ଅଛି, ଏ ପାହାଡ଼ ଜଙ୍ଗଲ ଦେଖୁଛ, ଏ ପଛରେ ଅଛି ଇଆଡ଼େ ଜଙ୍ଗଲ। ସେ ଭିତରକୁ ଟିକେ ଯିବା, କାଠ ଫାଠ ଖୋଜିଲା ଭଳିଆ ଟିକେ ଏକ୍ସପ୍ଲୋର କରିକି ଯିବା। ଶୁଖିଲା କାଠ ଟିକେ, ମୋଟା ମୋଟା କାଠ ଟିକେ ବେଶୀ ଦରକାର, ନହେଲେ ହେବନି।
ଏ ଜାଗା ମଧ୍ୟ ଟିକେ ହଣ୍ଟେଡ୍ ପ୍ଲେସ୍ ଟାଇପ୍ର ମଧ୍ୟ ଲାଗୁଛି ଭାଇ ମୋତେ।
ହଁ, କିଛି କିଛି କହିପାର ସେମିତି। ବାକି ସାମ୍ନା ପଟରୁ ଏପଟ ଟିକେ ଖୋଲା ଅଛି, ସେ ପାଖରେ ଗାଡ଼ି ଅଛି, ଦୌଡ଼ିକି ଯାଇ ହେବ ଆଉ ଯଦି କିଛି ସୁବିଧା ମାନେ। ଆଉ ଡେରି ନ କରି କାଠ ପାଇଁ ପଳେଇବା।
ହଁ, ସେମିତି କରିବା, ଯାହାହେଲେ ମଧ୍ୟ ଜଙ୍ଗଲଟା ନା, ନ୍ୟାଚୁରାଲ ଜଙ୍ଗଲଟା।
ଦେଖ, ଏ ଆଖପାଖରେ କ'ଣ ଦିଶୁଛି, ଶୁଖିଲା କ'ଣ ଅଛି କି ନାହିଁ। ସେଇଠି ଗୋଟେ ଭାଙ୍ଗିଲା ଭଳିଆ ଦିଶୁଛି, କ'ଣ ସେଇଟା? ନା ସେମିତି ଦିଶୁଛି ସେମିତି। ଏ ସାଇଡ଼୍ ଭିତରେ କିଛି ନାହିଁ ଖାସ୍। ଦେଖି ଚାଲ କ'ଣ ବି ଦିଶୁଛି। ଟିକେ ଭିତରକୁ ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ମରିଯାଇଥିବା ଗଛଟା ବୋଧେ ଲାଗୁଛି, ଶୁଖି ଯାଇଛି ତ ନାଇଁ କି? ଏଇଟା ଗୋଟେ ମିଳିଲା। ତାପରେ ଆଉ ଟିକେ ଆଗକୁ ଆସିଲେ ଏଇଠି ଗୋଟେ ଦେଖ, ଏଇଟା ଗୋଟେ ବଡ଼ ଗଛଟା, ଏଇଟା ବୋଧେ ମରିଯାଇଛି ପୁରା। ଡାଳ ଗୁଡ଼ା କେମିତି ମୋଟା ଡାଳ ସବୁ ଦେଖୁଛ? ଗୋଟେ ଗୋଟେ ଡାଳ ଆମକୁ ଚାରିଟା ପାଞ୍ଚଟା କ୍ୟାମ୍ପିଂ ପଳେଇବ ଲାଗୁଛି, ଯେମିତି ମୋଟା ଆଉ ନିଦା ହେଇକି ଥିବ ନା, ଏଇଟା ସହଜରେ ସରିବନି ଜଳେଇଲେ ବି। ମାତ୍ର ଆକୁ ନେବାକୁ ହେଲେ ଆମର ଛୋଟ ମୋଟ ହ୍ୟାଚେଟ୍ ଇଏ କଟିବନି। ମୋତେ ଲାଗୁଛି ସେ ବୋରିଅଲର ଫୋଲ୍ଡିଂ ବାଲା ସ ଆଣିବାକୁ ପଡ଼ିବ, ସେଇଥିରେ କାଟିଲେ ହିଁ ଟିକେ ହେଇପାରେ।
ରାତି ସାରା ହେଇଯିବ।
ଆଉ ଏପଟକୁ ଆଉ ଟ୍ରେଲ୍ ଆଗକୁ ଯାଇଛି, ଆଉ ଆଗକୁ ଯିବାନି ବେଶୀ, ଭିତରକୁ ଗଲେ ତ ଅସୁବିଧା, ସନ୍ଧ୍ୟା ହେଇ ଆସିଲାଣି ନା, ଆମକୁ ପୁଣି ଅସୁବିଧା ହେବ। କାଟି କାଟି ତ ପୁରା ଅବସ୍ଥା ଢିଲା, ଥଣ୍ଡାରେ ଲାଷ୍ଟକୁ ଗରମ ହେଇଗଲି ମୋ ଥଣ୍ଡା କ'ଣ ଆଉ। ଏବେ ଟିକେ ଯେମିତି ସେମିତି କରିକି ତାକୁ ମଧ୍ୟ ଟିକେ ଦୁଇ ପିସ୍ କରିବାର ଅଛି। ତମେ ଟିକେ ମ୍ୟାନେଜ୍ କରୁଥାଅ, ସେତିକି ଭିତରେ ଚାଟା ଟିକେ ବନାଏ ମୁଁ, କାହିଁକିନା ତମ ମୁଣ୍ଡଟା ଟିକେ ଗରମ ହେଇଗଲାଣି ନା।
ହଁ ଭାଇ।
ଚାଟା ପିଇକି ଟିକେ ଥଣ୍ଡା କରିବ ଆଉ।
ସେଇଦିନର ଯୋଉ କାଠ କ୍ୟାମ୍ପ ଫାୟାର ହେଇଥିଲା, ସେ କାଠ ପାଇଁ ବୋଲି ମୋର ସେଫ୍ଟି ହେଇଗଲା, ବୁଝିଲ। ଆଉ ଯୋଉ ତିନିଟା ତ ପୁରା ମିଶି ଦେଇଥିଲ, ମୋତେ ପୁରା ଫସାଇବା ପାଇଁ ଚାହୁଁଥିଲ ସେଇଦିନ, ବୁଝିଲ?
ତିନିଟାକୁ ତିନିଟା ରାତିରେ ଉଠିଲା, ମୁଁ ଉଠିକି ଆସିଲି ତିନିଟାକୁ ତିନିଟା ହେଲେ କାନରେ ଇୟରଫୋନ୍ ମାରି ଶୋଇ ପଡ଼ିଲେ ଭଲ ଥାନ୍ତା ମୋତେ ଲାଗୁଛି।
ଭାଇ, ଡାକିଲି କାହିଁ ଉଠିଲ? ଭିତରେ ଡାକୁଛି ହେଲେ ଆମେ ତ ଉଠୁନଥିଲୁ।
ନା, ଦ୍ୱିତୀୟ ଟେଣ୍ଟରେ ଥିଲ ଆଉ ଭଲରେ ଶୁଭିଲେ ତ?
ମୁଁ ମନେ ମନେ ଭାବୁଛି, ଏ ଯଦି ତିନି ଥର ଭିତରେ ଯଦି ଡାକିବି ନ ଉଠିଲେ ତମର ପୁରା
ଅବସ୍ଥା ଢିଲା କରିଦେଇଥାନ୍ତ।
ଅବସ୍ଥା ଢିଲା କି ଢିଲା କରିଦେଇଥାନ୍ତି ପୁରା, ବୁଝିଲ? ମୁଁ ତ ଟେଣ୍ଟ ଭିତରେ ପଶିକି ପୁରା ବାଡ଼େଇବି ବୋଲି ଭାବୁଥିଲି, ବୁଝିଲ? ଭାଗ୍ୟ ଭଲ ଉଠି ପଡ଼ିଲ କେମିତି।
ସେଥିପାଇଁ ମୁଁ ଜାଣିକି କାନରେ ଇୟରଫୋନ୍ ଦେଇନଥିଲି ନା ସେଦିନ, ନହେଲେ ମୁଁ ସବୁବେଳେ କାନରେ ଇୟରଫୋନ୍ ଦେଇ ଶୋଇ ପକାଏ।
ଆଉ ଯୋଉ ମତେ ସେପ୍ଟିକ୍ ଦଉଥିଲ ତ ଆଉ କହନା।
ତମେ ତ ନିଜେ କହିଲ ଏ ଭାଇ ହିଁ ଆଜି ମୋର ଭରସା ବୋଲି ତାରିଫ କରୁଥିଲ ବଡ଼ ବଡ଼, କ'ଣ ହେଲା?
କାଇଁ ଆସିବାଟା ତ କ'ଣ କି ଗୋଟେ ଆସିଥିଲା, ବୁଝିଲ? ସେ ଚାଲିରେ ଦ୍ୱାରା ମୋତେ ଜଣା ପଡୁଥିଲା ଗୋଟେ ଭାଲୁ ନା କ'ଣ ଗୋଟେ।
ନାଇଁ, ଭାଲୁ ନଥିଲା, କିନ୍ତୁ ସେଟା ଗୋଟେ କିଛି ଗୋଟେ ଗଧିଆ ଟାଇପ୍ର ସ୍ପିଡ୍ ଚାଲିବା ଜନ୍ତୁ ଗୋଟେ ଏକା ଥିଲା। ସ୍ପିଡ୍ରେ ଧାଇଁ ଗଲା। ଭାଲୁ ତ ସ୍ପିଡ୍ରେ ଧାଇଁବେନି।
ହଁ।
ସେଟା ଦେଖି ମୋର ଟିକେ ଡାଉଟ୍ ଲାଗିଲା, ଏଟା କ'ଣଟା ଗୋଟେ ହେଇଥିବ।
ସେଟା ମିଶା ବହୁତ ଦୂରକୁ ନାହିଁ, ପୁରା ଟେଣ୍ଟ ପଛଆଡ଼ରେ।
ପାଖରେ ଏକା।
तो इसको पीसेस कर देता हूँ मैं। पीसेस करोगे क्या?
नहीं, कर दो, मैं ये तोड़ रहा हूँ।
तुम तो बोरे से काट के थोड़ा थक गया लगता है।
हाँ भाई, ऐसे ही समझो।
तो मैं ही पीसेस कर देता हूँ। हो रहा है तो भाई, मैंने भी इतना प्रैक्टिस नहीं किया भाई, थोड़ा थोड़ा।
କାଠ ଆଉ ଟିକେ ଟିକେ ସାନ ସାନ ହେଇଗଲେ ହେଇଯିବ ଯେ, ପ୍ରାୟତଃ ଛୋଟ ଛୋଟ ପିସ୍ ହେଇଗଲାଣି।
ହଁ, ଏଇଠି ଗୋଟେ ପିସ୍ କରିଦେଲେ ହେଇଯିବ, ବୁଝିଲ?
ଏବେ ଆମକୁ ଚୁଲି ଲଗେଇବା ପାଇଁ କିଛି ଅସୁବିଧା ନାହିଁ, କ୍ୟାମ୍ପ ଫାୟାର ପାଇଁ ମଧ୍ୟ ଅସୁବିଧା ନାହିଁ।
ଏଇଟା କାହିଁକି, ଏଇଟା ପୁରା କ୍ୟାମ୍ପ ଫାୟାର କରିଦେବା।
ହଁ, ଡାଇରେକ୍ଟ ଲଗେଇଦେବା।
ନାଇଁ।
ଚାଟା କ'ଣ ଲାଗିଲା? ଠିକ୍ ଅଛି?
ଚାଟା
ଚପରା ଚପରା କହିଲେ ସେ ମୁଁ ଏକାଥରେ କପଡ଼ାକୁ ନେଇ ମୁଣ୍ଡରେ ପସେଇଦେବି, ଦେଖ।
ପିଇକି ଦେଖେଇବା, ମୁଁ ତ ଟୋଟାଲ ପିଇନି ଆଉ।
ସତେ କି? ଦେଖିଲ ଦେଖିଲ, କ'ଣ ଲାଗୁଛି?
କାଇଁ ସିଆଡ଼େ ଟିକେ ବୁଲିଲ, ଭାଙ୍ଗ ଏକା ହେଇଛି।
ହାଁ?
ନାଇଁ, ଭଲ ହେଇଛି ବୋଲି କହିଲି ଭାଇ।
ଭଲ ହେଇଛି ତ?
ହୁଁ। କ'ଣ ଅଲଗା ଶୁଭାଗଲା କି?
ହଁ, କ'ଣ ଗୋଟେ ମୋତେ ଗୋଟେ କ'ଣ ଡାଙ୍ଗୁଆ ନା ଡଙ୍ଗା ନା କ'ଣ ଶୁଭିଲା ମୋତେ।
ହଁ, ସେମିତି ଟିକେ। ନାଇଁ, ଭଲ ହେଇଛି ବୋଲି କହିଲି ଆଉ।
ହଁ, ସେମିତି ହେଲେ ଠିକ୍ ଅଛି।
ଜିନ୍ଦଗିରେ ତ କେବେ ଚା ବନେଇ ପାରିବନି।
ହୁଁ।
କ'ଣ ଶୁଣିଲ କି?
କ'ଣ କ'ଣ ମନେ ମନେ ଖୁସୁରୁ ଫୁସୁରୁ ହଉଛ ମ?
ନାଇଁ, ଚାଟା ଟିକେ ଭଲ ହେଇଛି ଆଜି, ଅଦା ପୁରା ଛେଚିକି ପକାଇଛ ତ।
ଚପରା ଚପରା ଟିକେ ଲାଗୁଛି ମୋତେ, ତମକୁ କୁଆଡ଼େ ଗଲେ ଭଲ ଲାଗିଲାଣି ମ?
ନାଇଁ, ଭଲ ହେଇଛି, ଅଦା ଛେଚିକି ପକାଇଲ ବୋଲଛି।
ପାଣିଚିଆ ପାଣିଚିଆ ଲାଗୁଛି।
ସିଆଡ଼େ ଦେଖିଲେ, ଏଇଠି ଦେଖ କ'ଣ ଏମିତି ଚା ଗୋଟେ କୁକୁର ମିଶା ପିଇବ ନାହିଁ, ବୁଝିଲ?
କ'ଣ କହିଲ, କୁକୁର ଆଇଲା?
ନାଇଁ, ଭଲ ହେଇଛି ଭାଇ, ଏମିତି ଚା ଆଉ ଦିନେ ବନାଅ ବୋଲଛି।
ଆରେ ମୁଁ ମଜା କରୁଛି, ସତରେ କ'ଣ ପାଣିଆ ହେଇଛି ଭାବୁଛ ନା କ'ଣ? ବଢ଼ିଆ, ଏମିତି ଏମିତି ଚା ତମକୁ କେଉଁଠି ତାଜ ହୋଟେଲରେ ମିଳିବନି, ଜାଣିଛ?
ନାଇଁ, ଭଲ ହେଇଛି।
ହଁ, ଏବେ ଲାଇନ୍କୁ ଆଇଲ ନା ଆଉ, ବୁଝିଲ? ସେଦିନ ତ 3 ଦିନ ହେଲା ଗାଧେଇ ନଥିଲା ବୋଲି ମଲା କୁକୁର ବାସ୍ନା ଆସୁଥିଲା। ଆଜି ଗାଧେଇଛ କି ନାହିଁ କହିଲ ଟିକେ ମୋତେ।
ନାଇଁ, ଆଜି 3 ଦିନ ଚା ପୁରିଲା ନା।
ଆଉ 3 ଦିନ ପୁରିଗଲା ଆଜି?
ହୁଁ।
ଓହୋ, ଗାଧେଇକି ଆସିଛ ତାହେଲେ?
ଆଜି ପୁରା ଗାଧେଇକି ପଳେଇ ଆସିଲି ନା ଆଉ।
ସେଥିପାଇଁ ମୁଁ କହୁଛି ଆଜି ଟିକେ କ'ଣ ଗୋଟେ ବଦବୁଟ ଆସୁନି କ'ଣ ପାଇଁ ବୋଲୁଛି, ମୁଁ ଜଗିଛି ଆଉ।
ନାଇଁ, ଆଜି 3 ଦିନ ପୁରିଗଲା। ସେଇଦିନ ମୋର 3 ଦିନ ହେଇ ଏକା ଥିଲା ଆଉ।
ହଁ, ସେଥିପାଇଁ ଗାଧେଇ ନଥିଲା ନାଇଁ?
4 ଦିନକୁ ହେଇଯାଇଥାନ୍ତା ନା। ତାର ସକାଳ ପାଇଲେ 4 ଦିନ ହେଇଥାନ୍ତା।
ଆଉ ଭାଗ୍ୟଟା ଭଲ, ସେ ଭାଇକୁ ଟିକେ ଜଲ୍ଦି ନିଦ ହେଇଯାଇଥିଲା। ମୁଁ ତାଙ୍କେ ଶୋଇପାରିଲ, ତାଙ୍କେ କେମିତି ସେ ଟେଣ୍ଟରେ ଶୋଇଲେ କେମିତି ଭାବୁଥିଲି ମୁଁ। ଆଉ ଗୋଟେ କଥା ଭାଇ, ଗଲାଥର ଯେଉଁ ଭିଡ଼ିଓ ଦେଖି ଦର୍ଶକମାନଙ୍କୁ ମାତ୍ର ବହୁତ ଭଲ ଲାଗିଲା, ହେଲେ ଗୁଡ଼ାଏ କମେଣ୍ଟ ଆସିଲା ସେମିତିଆ ଭିଡ଼ିଓ ଆଉ ଟିକେ ରେଗୁଲାରଲି ବନାଅ, ଭଲ ଲାଗିବ ବୋଲି। ହେଲେ ବନେଇବାକୁ ଇଚ୍ଛା ଆକ୍ଚୁଆଲି ଜିନିଷ କ'ଣ ହେଉଛି ମାନେ ସେ ଭିଡ଼ିଓ ଯାକ ଟିକେ ଖର୍ଚ୍ଚାନ୍ତ ଭିଡ଼ିଓ ମାତ୍ର, ପଇସା ଟିକେ ବେଶୀ ଖର୍ଚ୍ଚ ହୁଏ ଆଉ କଷ୍ଟ ତ କରିବାକୁ ପଡ଼େ, ଛାଡ଼ ସେଇଟା ତ ଅଲଗା, କଷ୍ଟ କରିବାକୁ ବି ରେଡ଼ି ସବୁବେଳେ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ।
ଯେଉଁ ଖର୍ଚ୍ଚ ହେଉଛି, ସେ ଗୋଟେ ଭିଡ଼ିଓ ଯେଉଁ କିଛି ବାହାରିଲା ପରେ ପୁଣି ତାକୁ ରିଇନଭେଷ୍ଟ କରାଯାଏ, ପୁଣି ଖର୍ଚ୍ଚ କରାଯାଏ ସେ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ପାଇଁ। ତ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼େ। ରେଗୁଲାରଲି ବନେଇବାଟା ଟିକେ କଷ୍ଟ ହେଉଛି ସେଥିପାଇଁ ଏବର ଟାଇମ୍ରେ। ସେଥିପାଇଁ ମୁଁ ଅଡ଼ିଏନ୍ସମାନଙ୍କୁ ଟିକେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଟିକେ ଜଗନ୍ତୁ, ମଝିରେ ମଝିରେ ମାସକୁ ଦୁଇଥର ତିନିଥର ଏମିତି ଚେଷ୍ଟା କରିକି ନର୍ମାଲ୍ ଲୋକାଲ୍ରେ ଟିକେ ଏମିତି 20-15 କିଲୋମିଟର ଭିତରେ ଯାହା କ୍ୟାମ୍ପିଂ ଟିକେ କରି, ତାପରେ ମଝିରେ ମଝିରେ ସେମିତି 60-70 କିଲୋମିଟର ଯାଇକି ମଧ୍ୟ ଭିଡ଼ିଓ ବନେଇବା ନା କ'ଣ କହୁଛୁ? ପ୍ରସ୍ତାବଟା କେମିତି ଲାଗିଲା?
ହଁ, ମୋର ତ ଆଗକୁ ପ୍ଲାନ୍ ଅଛି ଭାଇ। ମୁଁ କ'ଣ ବୋଲେ ଓଡ଼ିଶାରେ ରହି ରହି ମୋର ବି ଟିକେ ମୁଣ୍ଡ ଖରାପ ହେଇଯାଉଛି।
ଆଉ କୁଆଡ଼େ ଯିବ ହେଲେ?
ଏ ଟିକେ ଚନ୍ଦ୍ରକୁ ନାହିଁ, ଏ ଆମେରିକା ଫାମେରିକା ଟିକେ ଭିଡ଼ିଓ କରି ଯିବାକୁ ବୋଲି ଭାବୁଛି ମୁଁ ଆଉ।
ଚନ୍ଦ୍ରକୁ ଯିବ ନା କ'ଣ? ଆଉ ଯାଇ ଆସ, ଆଉ କ'ଣ ଅଛି ମୋତେ କହିବ ଟିକେ ଆଉ।
ଆସିବ କି?
ମୁଁ କାହିଁ ଯିବି ଆମେରିକା, ଏତେ ସୁନ୍ଦର ଓଡ଼ିଶା ଛାଡ଼ିକିରି? ଓଡ଼ିଶାରେ ଜାଗା ଏତେ ସୁନ୍ଦର ସୁନ୍ଦର ଜାଗା, ତୁମେ ଆମେରିକା ଯିବ? ଓଡ଼ିଶାରେ ଜାଗା ଦେଖିଛ ନା? ଶିମିଳିପାଳ ଜାଣିଛ? ସମ୍ବଲପୁର ଜାଣିଛ?
ନାଇଁ ଭାଇ।
ଆଉ?
ହଁ, ମଝିରେ କହୁଥିଲ ମୋତେ ସମ୍ବଲପୁର କ'ଣ ଯିବା ବୋଲି।
ଆଉ ସମ୍ବଲପୁରରେ ଜଣେ ଭାଇ ଡାକୁଛନ୍ତି, ଇନଭାଇଟ୍ କରୁ। ସମ୍ବଲପୁର ଖାଲି ନାହିଁ, ସମ୍ବଲପୁର ଇନଭାଇଟ୍ କରୁଛନ୍ତି ଜଣେ ଭାଇ, ଆଉ ଜଣେ କଳାହାଣ୍ଡିରୁ ଇନଭାଇଟ୍ କରୁଛନ୍ତି। ଭବାନୀପାଟଣା ଏରିଆ ଦେଖ, ସେପଟ ଜଙ୍ଗଲ ଏରିଆ ସବୁ ବଢ଼ିଆ ଅଛି। ଚିଲିକାର ଇନଭିଟେସନ୍ ଆସୁଛି, ତାପରେ ଶିମିଳିପାଳ ଏରିଆରେ ମଧ୍ୟ ଇନଭିଟେସନ୍ ଆସୁଛି, ଡାକୁଛନ୍ତି। ବହୁତ ଇଚ୍ଛା ଭାଇ ଯିବା ପାଇଁ। ଟିକେ ଖାଲି ପଇସା ସେଭିଂ ଚାଲିଛି ବର୍ତ୍ତମାନ, ଟିକେ ସେଭ୍ ହେଇଯାଉ, ଟିକେ ଭିଡ଼ିଓରୁ ଟିକେ କିଛି କିଛି ବନେଇ ଟିକେ ସେଭିଂ ହେଇଯାଉ, ଯିବା, ଲଙ୍ଗ ଯାଇକି ଆସିବା, ଭଲ ଲାଗିବ।
ସେମିତି ହେଲେ ଆମେରିକା କ୍ୟାନସେଲ୍। ଓଡ଼ିଶାରେ ଏତେ ସୁନ୍ଦର ଜାଗାରେ ମୁଁ କାହିଁକି ସିଆଡ଼େ ଯିବି?
ହଁ, ଏବେ ଲାଇନ୍କୁ ଆଇଲ।
କଥାଟା ମୋତେ ଶୁଣିକି ଲାଗୁଛି ଦୀପ ତଳେ ବେଙ୍ଗ ଅନ୍ଧାର ନା କ'ଣ?
ଦୀପ ତଳେ ବେଙ୍ଗ କାର୍ଡ଼ ଆଇଲା ମ? ଦୀପ ତଳ ଅନ୍ଧାର ବୋଲି କହିବେ ନା ଆଉ। ଦୀପ ତଳେ ବେଙ୍ଗ ବି ଆସିଲା, ସେ ବେଙ୍ଗ ଅନ୍ଧାର ପୁଣି ଆହୁରି। ଏ ବେଙ୍ଗର ଏଣ୍ଟ୍ରି କ'ଣ ହେଲା ମୁଁ ଜାଣିପାରୁନି।
ମୁଁ ଭୁଲ କହିଥିଲି ବୋଧେ।
କ'ଣ କ୍ୟାମ୍ପ ଫାୟାର ସଜା ଚାଲିଛି?
ହଁ, କ୍ୟାମ୍ପ ଫାୟାର ସଜା ଚାଲିଛି ଭାଇ, ବୁଝିଲ।
ଚୁଲି ସେଟଅପ୍ କରିକି ମୁଁ ରୋଷେଇ କରିବା ଉପରେ ଗଲିଣି, ତ କ'ଣ କ୍ୟାମ୍ପ ଫାୟାର ସଜେଇ ସଜେଇ ବସିଛ ମ? କ'ଣ 4 ଦିନ ଲଗେଇବ ନା କ'ଣ?
ଦେଖିଲ ଭାଇ, ଏଇଟା କ'ଣ ଖେଳ ଚାଲିଛି ନା କ'ଣ? ଏଡ଼େ ମୋଟା ମୋଟା ଗଣ୍ଡି ଏତେ ସମୟ କାଟିଲି, କ'ଣ ଦେଖାଗଲାନି?
ଏ ସଜାଇବାକୁ କିଏ 5 ଘଣ୍ଟା ଲଗାଉଛି ମ?
ଆଉ ସଜାଇବା କ'ଣ? ଏଇଟା କ'ଣ ମୋ ହାତରେ କ'ଣ ଆଲାଦିନର ଚିରା ଦିନ ଅଛି ନା କ'ଣ ଏମିତି? ହଁ।
ଓହୋ ହୋ, ମୋ ଡାଇଲଗ ମତେ କା ମାର। ହେଁ, ନାଇଁ, ମୁଁ ଭାବିଲି ସେଇଆ ଜିନ୍ ଫିନ୍ କିଛି ଗୋଟେ ରଖିଛ, କହିଦେଲେ ଭୁସ୍ କିନା ହେଇଯିବ ବୋଲି। ଆହୁରି 5 ଦିନ ଲଗ ହେଲା, ଆହୁରି 5 ଦିନ ସେଠି ସଜାଉଥିବ ବସି ରାତି ଯାକ। ରୋଷେଇ କରି ଖାଇ ଟେଣ୍ଟ ଭିତରେ ପୁରିଯିବି ହେଲା।
ଲାଗୁଛି ଆଲିଫ ଲେଲା ବେଶୀ ଦେଖିଛ ବୋଧେ।
ଆଲିଫ ଲେଲା ତ ନାଇଁ, ଆଲାଦିନ ଦେଖିଥିଲି ଭାଇ।
ଆଲିଫ ଲେଲା ଦେଖିଛ?
ହଁ, ଦେଖିଛି, ମାତ୍ର ସେଟା ବି ଦେଖିଛି ଯେ।
ସେଠି ବି ଆଲାଦିନର କ'ଣ ଚିରାଗ ଥିବ, ବୁଝିଲ।
ଚିରାଗ ବୋଲୁଛ? ଆଚ୍ଛା ଆଚ୍ଛା, ହଉ, ସଜାଉଥ, ରାତି ଯାକ ସଜାଉଥ ହେଲା, ମୁଁ ଖାଇ ଚାଲିଲି।
ହେଇଗଲା, ଶୀଘ୍ର ଲାଇଟ୍ ଧରିକିନା ଆସ। ଲାଇଟ୍ ନାଇଁ ଭାଇ, ଲାଇଟରଟା ଧରି ଆସ।
ଲାଇଟର ଏଇଥିରେ ଜଳେଇ ଦେବାକୁ। ଆରେ ଭାଇ, ଏଥିରେ ଗ୍ୟାସ୍ ନାଇଁ, ସରିଯାଇଛି।
ହଉ, ଟେଣ୍ଟ ଭିତରକୁ ଶୋଇପଡ଼ ଯା। ରୋଷାଇ ହେଲା ପରେ ମୁଁ ଖାଇଲା ପରେ ଉଠେଇବି, ଯାଅ।
ଏଥିରେ ଗ୍ୟାସ୍ ସରିଯାଇଛି, ମୁଁ କେମିତି ଜାଣିବୁ? ମୁଁ ହେଲେ ଟିକେ ଥିଲା ବୋଲି ଏଥିରେ ପୁରା ନିଲ୍ ହେଇଯାଇଛି।
ଆଉ କେବେ ତମର ଦିନ କ'ଣ ସକ୍ସେସ୍ କାମ କରିଛ ନା କରିବ? କେବେ ତ ଘାସ ଭରୁଛି, କ'ଣ ଗ୍ୟାସ୍ ଭରୁଛି, କେବେ ଗ୍ୟାସ୍ ଖାଲି ହେଇଗଲା, କେବେ ଚୁଲା ପାସରି ଗଲି, କେବେ ଲୁଣ ପାସରି ଗଲି, କେବେ ହଳଦୀ ଗୁଣ୍ଡ ଆଣିଛି।
ଆରେ ଭାଇ ଶୁଣ ତ, ଏଇଟା ଲାଷ୍ଟ ଟାଇମ୍ କିଏ ୟୁଜ୍ କରିଥିଲା? ତମେ କାଇଁ ୟୁଜ୍ କରିଥିଲା ହେଇଛି? ମୋତେ କହିବାର ସିନା ସରିଯାଇଛି, ତମେ କହିବୁର କିଛି ନାହିଁ। ଧର, ପକେଟରେ ପୁରେଇ ନେଇଯାଅ ଘରକୁ।
ବିରକ୍ତ ଲାଗୁଛି, ଆ ଉପରେ ଏଇ ଥୋଇକିରି ପୁରା ନିଆଁ ଜଳାଇ ଦଉଛି ହେଲା।
ଚିନ୍ତା କରନି, ଆଉ ଗୋଟେ ବ୍ୟାକଅପ୍ ଗ୍ୟାସ୍ ଅଛି ହେଲା। ମୋତେ କ'ଣ ତମ ଭଳିଆ ଭାବିଲ ନା କ'ଣ? ମୁଁ ସବୁବେଳେ ଆଗୁଆ ଚିନ୍ତା କରେ।
ଆ ଉପରେ ଥୋଇ ନିଆଁ ଲଗାଇ ଦଉଛି ଆଜି, ଯା ଯା ହେଲା ହଉ।
ଏ ସେଇଟା ଗୋଟେ ସେଠି ଥୋଇବାର ନା କ'ଣ? ଢୋ କରିବ ଲାଷ୍ଟକୁ। ଭାଇ, ଏଇଟା ବି କ'ଣ ଜଳୁନି?
ହଉ, ଯାଉଛି ହେଲେ ଟେଣ୍ଟ।
ଏ ମଜା କରୁଛି। ଏ ଜଳିବ, ଦେଖ ଦେଖ ଦେଖ। ଏ ଜଳିଲା ଦେଖ।
କ୍ୟାମ୍ପିଂ କରିବାକୁ ଆସିଛ ନା ଖେଳିବା ପାଇଁ ଆସିଛ ଏଠି?
ଏ ମଜା କରୁଥିଲି ମ, ତମେ ଛାନିଆ ହେଲେ ହବ? ଆସ, ବସ ନିଆଁରେ ଟିକେ ବସିଲ।
ଭାଇ, ପଛ ଆଡ଼ର ଜଙ୍ଗଲ ଦେଖିଛ ନା? ହେଁ?
ହଉ, ପଛ ଆଡ଼େ ଟିକେ ବୁଲିକି ବସି ପଡ଼ ନିଆଁରେ, ବସ।
ଜଙ୍ଗଲ ଜାଗାରେ ଆସୁଛ ବୋଲେ ଟିକେ ଏଇଟା ଯାକ ପୁରା
ରେଡ଼ି ହେଇକି ଆସିବାର।
ରେଡ଼ି ହେଇକି ଆସିବ, ବୁଝିଲ।
ଚାଉଳ ତ ଭଲରେ ଧୋଇ ଦେଇଥିଲି, ଆଳୁ ପକେଇ ସିଝେଇ ଦେବା। ଆଉ ଗୋଟେ ତୀରରେ ଦୁଇଟା ଶିକାର, ଡବଲ ଶିକାର ଦେଖୁଛ? ଫୁଟିଗଲାଣି, ବଢ଼ିଆ।
ହେଇଗଲା।
ହୁଁ, ଫୁଟିଲାଣି ପ୍ରାୟ। ଏତିକି ଭିତରେ ଭାତଟା ହେଇଗଲା ଭାଇ।
ହେଇଗଲା।
ଭାତ ଆଳୁ ସିଝି ଯାଇଥିବ ଆଉ।
ହଉ, ପାଣି କାଢ଼ିଦିଅ ଆଉ।
ଏ ଅଣ୍ଡାଟା ଫଟାଇ ଦଉଛି ଆଉ।
ଫଟେଇ ରଖିଦିଅ। ଏଇଟା କ'ଣ? ଧନିଆ ପାଉଡ଼ର। ଧନିଆ ପାଉଡ଼ର, ଟିକେ ହଳଦୀ ଭାଇ, ଭୁଲି ଯାଇଥିଲି। ବାহ, କ'ଣ ସେ ଲୁକ୍ ଦେଖୁଛ ଆଜି!
ବଢ଼ିଆ ହେଇଯାଉଛି ତ।
ସବୁ ଗୁଣ୍ଡ ମସଲା ଏକା ସାଙ୍ଗେ ପକେଇଦେଲି। ଲୁଣ ବି ଥିଲା ସାଙ୍ଗରେ ନା, ସେଥିପାଇଁ ଟମାଟୋ ଟିକେ ଭାଜି ହେଇଯିବ, ମସଲା କଷି ହେଇଯିବ ଏକା ସାଙ୍ଗରେ। ଆଉ ହଁ, ଲାଇଟ୍ ପକେଇଲା ଜଣା ପଡ଼ିଲା, ଆକ୍ଚୁଆଲି ମସଲାଟା ପୁରା କଷି ହେଇଯାଇଛି ଆଉ।
ଭାଇ, କି କଲର ଦିଶୁଛି ବା!
ବାহ, ଦେଖେଇବା ନା କ'ଣ ଦର୍ଶକମାନଙ୍କୁ?
ଆଉ ଏତେ ସୁନ୍ଦର ମସଲାଟା ପଡ଼ିଛି ଆଜି, ଗୋଟେ ବିରିୟାନୀ ମସଲା ଆଉ ନ ଦେଖେଇକି କୁଆଡ଼େ ଯିବା ଭାଇ, ବୁଝିଲ?
ଲାଳ ଗଡ଼ିଲାଣି।
ପୁରା କଲରଟା ଦେଖିଥିଲେ ମୁହଁରୁ ପୁରା ଲାଳ ଗଡ଼ି ଯାଉଛି ଭାଇ, ବୁଝିଲ?
ଏବେ ତରକାରୀ କେବେ ଖାଇଥିଲ ଭାଇ?
ନାଇଁ ଭାଇ।
ପ୍ରଥମ?
ପ୍ରଥମ ହିଁ ହେଉଛି ଏଇଟା।
ଏବେ ଏଥିରେ ଅଣ୍ଡା ଯିବ ଆଉ। ଏତିକି ଭିତରେ ଭାତଟା ମଧ୍ୟ ପକେଇଦେଲି ଭାଇ, ବୁଝିଲ କି? ଏଇଟା ଗୋଟେ ବିରିୟାନୀ, ଫ୍ରାଏଡ୍ ରାଇସ୍, ଦମ ବିରିୟାନୀ ଭଳିଆ ହେଇଯିବ ଆଉ। ଏଇଟା ଘୋଡ଼େଇ ଦେବା କି?
ହଁ, ଘୋଡ଼େଇ ଦିଅ।
ହେଇଗଲା। କ'ଣ ତ ଗୋଟେ ଇଆଡ଼ୁ ଶୁଭିଲା ମତେ, ଦେଖିଲ କି?
ଏପଟେ ମଧ୍ୟ ତ ହେଲା, ଏପଟେ ମଧ୍ୟ ହେଉଛି।
କ'ଣ କ'ଣ ଆସୁଛନ୍ତି ଜଣା ପଡୁନାହାନ୍ତି ନାଇଁ କି?
ଏ ସାଇଡ଼ରୁ ଟିକେ ଜଣା ପଡ଼ିଗଲା, ବିଲୁଆ ନା କ'ଣ କି?
ଏଇଟା କ'ଣ?
ଏ ପଟରୁ ଗୋଟେ ଅଲଗା ପ୍ରକାର ଆବାଜ ଆସୁଛି ପରା। ପଛ ଆଡ଼ରୁ।
ଗଧିଆ ନାହିଁ ତ?
କହି ହବନି ଭାଇ, କଳା କଳା ଭଳିଆ ଦିଶୁଛି ଭାଇ, ଦେଖିଲ ଟିକେ, କ'ଣ ସେଟା?
କ'ଣ ହେଇଥିଲେ ତ ଆଖିଟା ଚକଚକ ହେଇଥାନ୍ତା। ଆଖି ଚମକୁନି ମାନେ?
ଆଖି ତ ଚମକୁନି, ମାନେ କଳା ଭଳିଆ ଦିଶୁଛି। ଗଛ ନା କ'ଣ ସେଟା?
ଗଛ ହେଇଥାଇପାରେ।
ହଲୁନି ମଧ୍ୟ, ଛିଡ଼ା ହେଇକି ରହିଯାଇଛି।
ଗଛ ବି କ'ଣ ଗୋଟେ ହେଇଥିବ ଆଉ।
ହଉଛି ତ?
ହଁ, ଚାଲିଛି ଭାଇ। ଏ ନିଆଁ ଟିକେ ଲିଭି ଯାଇଥିଲା, ଏଇ ଯୋଉ କାଠଟା ଆଣିଲ ଭଲ କଲ। ଟୋଟାଲ ଜଳୁ ନଥିଲା ଆଉ। ବେଶୀ ବୁଦା ଯଦି ଆୱାଜ ଆସିଲା, ଆଲର୍ଟ ହେଇଯିବା ସେ ଅନୁସାରେ ଆଉ। ବର୍ତ୍ତମାନକୁ ତ ଲାଗୁନାହାନ୍ତି କିଛି, ସୁନସାନ ଅଛି ପୁରା ଚାରିପଟେ।
ସେଇଥିପାଇଁ ପକେଟରେ ହିଁ ଟର୍ଚ୍ଚଟା ରଖିଛି, ବୁଝିଲ?
ନାଇଁ, ଭଲ କରିଛ ନା। ବାସ୍ନା ତ ଭାଇ ଆଉ କହିହବନି। ମହ ମହ ଯୋଉ ବାସ୍ନା, ଅଧା ତ ବାସ୍ନା ନେଇ ପେଟ ପୁରିଯିବ ଲାଗୁଛି।
ସେମିତି ହିଁ।
ନାଇଁ, ପେଟ ପୁରାଅନି, ଖାଇବ କି ନହେଲେ? ବାସ୍ନାରେ ପେଟ ପୁରେଇ ଦେଲେ ଭଲ କଥା ଏକା।
ଆଉ ସମ୍ଭାଳିକି ରହି ହବନି ଭାଇ।
ଆଳୁ ଦେଖୁଛ, ଆଳୁ। ଆଳୁଟା ଦେଖିବା ତ।
ଦେଖିବା। ଭାତ ସାଙ୍ଗେ ସିଝା ହେଲା, ତାପରେ ପୁଣି ଆଉ ସିଝା ହେଲା।
ବଢ଼ିଆ ସିଝି ଯାଇଛି।
ହଉଛି ତ?
ଚାଖ।
ଦେଖିବା ଭାଇ, ଆଳୁ ପରେ ଚାଖିବି ସିନା, ଫାଷ୍ଟ ବିରିୟାନୀ ଫାଷ୍ଟ ଚାଖି ଦେଉଛି ଆଉ।
ନାଇଁ, ମୁଁ କାହିଁ କହିଲି, ଲୁଣ ଫୁଣ ଏକଦମ ପରଫେକ୍ଟ ଦେଖ।
ଭାଇ, ବଢ଼ିଆ ହେଇଛି।
ବିରିୟାନୀ ବି।
ଖାସ କରି ତ ଯେଉଁ ବିରିୟାନୀ ମସଲାଟା ଢାଳିଲ ନାହିଁ, ସେ ମସଲାର ଫ୍ଲେଭର ପୁରା ଏକଦମ ଏକ ନମ୍ବର ଭାଇ।
ହୁଁ ହୁଁ ଲୁଣ ରାଗ କୋଉଟା ବି ଓଭର ହେଇନି, ପରଫେକ୍ଟ ନାଇଁ କି? ତ ମୁଁ ତ ପୁରା ରୋଷେଇଆ ହେଇଗଲି ସେମିତି ଜଣା ପଡ଼ିଲା। ମୋ ଲୁଣ ଭାଗ ମାପ କେବେ ଭୁଲ ହଉନି ନାଇଁ କି?
ଆଉ ବାଛି ହେବନି ଆଉ ହେଲା। ଏପଟେ ହିଁ ଶୁଭାଯାଉଥିଲା ଭାଇ, କହି ହେବନି, ଧୀରେ ଧୀରେ ପଳେଇ ଆସିବେ ବୁଝିଲ ପାଖକୁ।
ଏ ତଳେ ଯୋଉ ଝରଣାଟା, ପାଣି ପିଇବାକୁ ଆସିଥିବେ ଆଉ।
ଭଲ ହେଲା, ଝରଣା ପାଖେ ଯିବା ବୋଲି ଭାବୁଥିଲୁ।
ଝରଣା ପାଖେ ଆମେ ରହିଥାନ୍ତେ ବୋଲେ ଆମର ଅବସ୍ଥା ଢିଲା ହେଇଯାଇଥାନ୍ତା। ସବୁ ଏବେ ରାତିରେ ପାଣି ପିଇବାକୁ ଆସିବେ। ଭାଇ, ଆଉ କୁହନି, ନିଆଁ ସେକି ସେକି ଏମିତି ଗରମ ଲାଗିଗଲା। ମୋଟା ମୋଟା ସ୍ଲିପିଂ ବ୍ୟାଗ୍ ପାଖରେ ଆଜି ଆଣିଥିଲୁ ଏମିତିଆ ଥଣ୍ଡା ପାଇଁ, ଏମିତିଆ ମୋଟା ସ୍ଲିପିଂ ବ୍ୟାଗ୍ ଦରକାର ବୋଲି ଯେ। ଏବେ ତ ଆଉ ଘୋଡ଼େଇ ହେବନି, ଟିକେ ଥଣ୍ଡା ପ୍ରଥମେ ହେବା। ଏ ଭିତରେ ଆହୁରି ଗରମ ଲାଗିଲାଣି ନିଆଁ ସେକି ଦେଲା ପରେ ପୁରା। ବଡ଼ ନିଆଁ ହେଇଗଲା ତ ଆଉ ମଜା ନେଇ ନେଇ ଖାଇ ପକେଇଲୁ ପୁରା ନିଆଁ, ସାଙ୍ଗେ ସାଙ୍ଗେ ଟେଣ୍ଟ ଭିତରେ ପଶିଲା ବେଳକୁ ଗରମ।
ବହୁତ ଗରମ ଭାଇ, ସେଟା ପାଇଁ ଦେଖ ଚେନ୍ ବି ଖୋଲି ଦେଇଛି ଟିକେ। ଟିକେ ଥଣ୍ଡା ହେବି ତାପରେ। ସ୍ଲିପିଂ ବ୍ୟାଗ୍ ଦେଖୁଛ ନା? ଏଇଟା ଗୁଡ଼ାଇ ପଶିକିରି ଶୋଇଦେଲେ ଆଉ କି ଥଣ୍ଡା ଲାଗିବ?
ଆଉ ଥଣ୍ଡା ନାହିଁ ଜଣା ନା, ମୁଁ ବି।
ଯେ ଏବେ ଆଉ ପଶି ପାରିବିନି ଭାଇ। ହେଲା, ପୁରା ଆମଲେଟ୍ ହେଇଯିବି। ଯୋଉ ବିରିୟାନୀ ଦେଇଥିଲୁ, ମୁଁ ବିରିୟାନୀ ହେଇଯିବି ଏଇ ଭିତରେ ପଶିଲେ।
ବନ୍ଦ କରିଦିଅ ଭାଇ, ତମ ଗୋଡ଼ ପାଖରେ ଲାଇଟ୍ ଅଛି।
ହଉ, ଠିକ୍ ଅଛି। ଆଉ ଖାଦ୍ୟଟା ତ ବହୁତ ପାଙ୍ଗୁଆ ହେଇଥିଲା।
ପାଙ୍ଗୁଆ ହେଇଥିଲା? ରୋ ରୋ ରୋ, ଯୋଉ କଡ଼େରେ ପାଙ୍ଗୁଆ ବୋଲି କହିବ, ସେ କଡ଼େରେ ତମକୁ ଭାଜି ନ ପକେଇଛି, ନେକ୍ସଟ ଟାଇମ୍ ମତେ କହିବ, ରୁହ।
ନାଇଁ ଭାଇ, ଭଲ ହେଇଥିଲା। କ'ଣ ଶୁଣିଲ କି?
ପାଙ୍ଗୁଆ ବୋଲି କହିଲ।
କେତେବେଳେ କହିଲି ମୁଁ?
ଏବେ ତ କହିଲ, ଆଉ କ'ଣ?
ଭଲ ହେଇଥିଲା ବୋଲି କହିଲି ପରା।
ଭଲ ହେଇଥିଲା ତ, ଆଉ ସେମିତି ହେଲେ ଠିକ୍ ଅଛି। ବନ୍ଦ କରିଦେ, ବନ୍ଦ କର।
କାନରେ ଟିକେ ନେଇକି ଜଡ଼ା ତେଲ ଟିକେ ପକାଅ ଭାଇ, ବୁଝିଲ? କୋଉଟା କହିଲେ କୋଉଟା ଶୁଭୁଛ?
ମିଳୁନି ପରା। ଆଜିକାଲି ଜଡ଼ା ତେଲ ମିଳୁନି ଭାଇ। ଦୀପ ଲଗେଇ ବୋଇଲେ ମିଳୁନି, ଆଉ କାନରେ କୁଆଡ଼େ ପକେଇବୁ କୁହ? ତ ଲାଇଟ୍ଟାକୁ କ'ଣ ଅଣ୍ଡାଳି ହଉଛ ବନ୍ଦ କରିବା ପାଇଁ ସେତେବେଳଠୁ?
କୁଆଡ଼େ ଗଲା ଭାଇ?
ଏଇଠି ଲାଷ୍ଟକୁ ମିଳିଲା ତ।
ଭାଇ, ଦିନକୁ ଦିନକୁ ମୁଁ ବୁଢ଼ା ମଧ୍ୟ ହେଇଗଲିଣି ମଧ୍ୟ। ଏତେ ଆଉ ଜଣା ପଡୁନି ରାତିରେ।
ମୁଁ କେତେ ଲାଇଟ୍ ବନ୍ଦ କରୁଛ ନା କ'ଣ କରୁଛ ସେଠି ଖେଳୁଛ?
ଆଉ ଶୋଇ ପଡୁଛି ହେଲେ ଆଉ।